ସେ ଦୋକାନୀକୁ ଚାଲାକି କରି ସେ ଡ୍ରଇଂ ସିଟ୍ଟା ଦେଖେଇବ ଆଉ ପଚାରିବ ଯେ ସେ ଲୋକ ସେ ଦୋକାନକୁ ଜିନିଷ କିଣିବାକୁ ଆସିଥିଲା କି ନାହିଁ।
ହେଲେ ଭାଉଜ, ଏସବୁ ଇନଫର୍ମେସନ୍ ତୁମେ ଆରାମରେ ପୋଲିସ ଅଫିସରକୁ ଦେଇପାରିଥାନ୍ତ।
ପୋଲିସ ଅଫିସରଙ୍କୁ ଏକଥା କହି ହିଁ ନଥାନ୍ତା, ସେଇଥିପାଇଁ ତ ଏ ଦାୟିତ୍ୱ ମୁଁ ତମକୁ ଦେଲି।
ତମେ ଇନ୍ସପେକ୍ଟରଙ୍କୁ ଏ କଥା କହିଲନି କ'ଣ ପାଇଁ ଯେ ତମକୁ ସେ ଜାଗାରୁ ଗୋଟେ ଟ୍ରାଭେଲ୍ ଏଜେନ୍ସିର ବିଜନେସ୍ କାର୍ଡ଼ ମିଳିଥିଲା, ଆଉ ତାପରେ ଆମେ ତାଙ୍କ ଅଫିସକୁ ଯାଇଥିଲେ, କିନ୍ତୁ ସେ ଲୋକ ଆମକୁ ଜମାରୁ କୋଅପରେଟ୍ କଲେନି? କଲେନି କ'ଣ ପାଇଁ?
ଗୋଲୁର ସେଫ୍ଟି କଥା ଭାବିକି ମୁଁ କହିଲିନି। ଆମେ ଯଦି ପୋଲିସକୁ କିଛି ବି ଇନଫର୍ମେସନ୍ ଦେଇଥାନ୍ତେ, ତାହେଲେ ପୋଲିସ ଯାଇକି ସେମାନଙ୍କ ଉପରେ ପ୍ରେସର କରିଥାନ୍ତା ଆଉ ସେମାନେ ସବୁ ଇନଫର୍ମେସନ୍ ଦେବା ପାଇଁ ବାଧ୍ୟ ହୋଇଥାନ୍ତେ। ଆଉ ଏକଥା ଯଦି ଗୋଲୁର କିଡନାପର ମାନେ ଜାଣିପାରିଥାନ୍ତେ, ତାହେଲେ କ'ଣ ହେଇଥାନ୍ତା ଆପଣ ଭାବି ବି ପାରୁଛନ୍ତି?
ମାନେ ମୁଁ ବୁଝୁଛି, ଏଇଟା ତ ପୁରା ସତ କଥା, କିନ୍ତୁ
କିନ୍ତୁ ଆଉ କ'ଣ? ଆମକୁ ଅନ୍ୟ କୌଣସି ଉପାୟରେ ସେମାନଙ୍କ ପାଖରୁ ଇନଫର୍ମେସନ୍ ଆଣିବାକୁ ପଡ଼ିବ।
କିନ୍ତୁ କେମିତି?
ମୁଁ ଆପଣଙ୍କୁ ସବୁ କଥା କହିବି, କିନ୍ତୁ ଆପଣ ଆଗ ସନିଙ୍କୁ ଏଠିକି ଡାକନ୍ତୁ।
ସନି କ'ଣ କରିବ?
ଆପଣ ଆଗ ଡାକନ୍ତୁ, ତାପରେ ମୁଁ ସବୁ କଥା କହିବି।
ଠିକ୍ ଅଛି। ହଁ ସନି, ମୋ ରୁମ୍କୁ ଆସିଲୁ। ହଁ ଜଲ୍ଦି। ମାନେ ତମେ କ'ଣ କରିବା ପାଇଁ ଚାହୁଁଛ ମୁଁ ସିରିୟସଲି କିଛି ବୁଝିପାରୁନି।
ମୁଁ ଗୋଲୁକୁ ଫେରି ଆଣିବା ପାଇଁ ଚାହୁଁଛି, କିନ୍ତୁ ଗୋଲୁର କୌଣସି ପ୍ରକାର କ୍ଷତି ନ କରି।
ଆ ଭିତରକୁ ଆ।
ହଁ, କ'ଣ କାମ ଥିଲା?
ସନି, ତମ ଗୋଟେ କାମ କରିବାକୁ ପଡ଼ିବ, କିନ୍ତୁ ପୁରା ସିକ୍ରେଟଲି।
କ'ଣ କାମ ଅଛି କୁହ।
ଗୋଲୁକୁ ଫେରି ଆଣିବା ପାଇଁ ମୋର ତମ ହେଲ୍ପ ଦରକାର, କିନ୍ତୁ ହଁ, ଏକଥା ଯେମିତି କେହି ବି ନ ଜାଣନ୍ତି, ନହେଲେ ଗୋଲୁର ଜୀବନ ପ୍ରତି ବିପଦ ଆସିପାରେ।
କ'ଣ କରିବାକୁ ହେବ?
ଗୋଟେ ନମ୍ବର ନୋଟ୍ କର, 9861। ଏଇ ନମ୍ବରରୁ ଗୋଲୁ ମୋତେ ଫୋନ୍ କରିଥିଲା। ତମେ ସର୍ଚ୍ଚ କରି କହିପାରିବ ଏଇଟା କେଉଁ ଏରିଆରୁ ଆସିଥିଲା?
ମୁଁ ଟ୍ରାଏ କରୁଛି।
ଏଇଟା ନିଅ।
ଇଏ କ'ଣ?
ଏଇଟା ହେଉଛି ସେ ଦୋକାନର ବିଲ୍, ଯେଉଁ ଦୋକାନରୁ ସେ drawing sheet, colour paper, sketch pen ଏସବୁ ଆସିଥିଲା।
ଏସବୁ କେଉଁଠୁ ଆସିଲା?
ଏଇଟା ସେ ଗିଫ୍ଟ ବକ୍ସ ଭିତରେ ଥିଲା। ମୋତେ ଲାଗୁଛି ଗୋଲୁ ଜାଣିକି ସେ ଡ୍ରଇଂ ସହିତ ଏ ବିଲ୍କୁ ପଠେଇଥିଲା।
ହେଲେ ଏସବୁକୁ ନେଇକି ମୁଁ କ'ଣ କରିବି ବୋଲି ଭାବୁଛ?
ଶୁଣ, ଯେହେତୁ ସେମାନେ ଆମ ଘର ଲୋକମାନଙ୍କ ଉପରେ ନଜର ରଖିଛନ୍ତି, ତମେ ତମର କେଉଁ ଅଫିସ୍ ଷ୍ଟାଫ୍ ନହେଲେ କେଉଁ ସାଙ୍ଗକୁ ସେ ଦୋକାନକୁ ପଠେଇବ। ଯଦି ଗୋଲୁ ଯେଉଁ ଏରିଆରୁ ଫୋନ୍ କରିଥିଲା ଆଉ ସେ ଦୋକାନ ଦୁଇଟା ଯାକ ପାଖାପାଖି ହେଇଥିବ, ତା ମାନେ ଗୋଲୁକୁ ସେମାନେ ସେ ଦୋକାନ ପାଖାପାଖି କେଉଁଠି ନା କେଉଁଠି ରଖିଛନ୍ତି। ଆଉ ଗୋଟେ କଥା, ଗୋଲୁ ଯେଉଁ ଲୋକର ଡ୍ରଇଂ କରିଥିଲା ସେ ଡ୍ରଇଂଟା ମୋ ଫୋନ୍ରେ ଅଛି। ତମେ ତମର ଯେଉଁ ସାଙ୍ଗକୁ ସେ ଦୋକାନକୁ ପଠେଇବ, ତାକୁ ସେ ଦୋକାନରୁ ବହୁତ ସାରା ଜିନିଷ କିଣାକିଣି କରିବା ପାଇଁ କହିବ। ଆଉ କିଣିଲା ବେଳେ ସେ ଦୋକାନୀକୁ ଚାଲାକି କରି ସେ ଡ୍ରଇଂ ସିଟ୍ଟା ଦେଖେଇବ ଆଉ ପଚାରିବ ଯେ ସେ ଲୋକ ସେ ଦୋକାନକୁ ଜିନିଷ କିଣିବାକୁ ଆସିଥିଲା କି ନାହିଁ।
ହେଲେ ଭାଉଜ, ଏସବୁ ଇନଫର୍ମେସନ୍ ତୁମେ ଆରାମରେ ପୋଲିସ ଅଫିସରକୁ ଦେଇପାରିଥାନ୍ତ।
ପୋଲିସ ଅଫିସରଙ୍କୁ ଏକଥା କହି ହିଁ ନଥାନ୍ତା, ସେଇଥିପାଇଁ ତ ଏ ଦାୟିତ୍ୱ ମୁଁ ତମକୁ ଦେଲି।
ଆଚ୍ଛା ଠିକ୍ ଅଛି, ଆଗେ ମୁଁ ଫୋନ୍ର ଲୋକେସନଟା ଟ୍ରାକ୍ କରେ, ତାପରେ ବାକି କଥା ଚିନ୍ତା କରିବି।
କ'ଣ ହେଲା ବେ, କିଛି କହିବ?
ଭାଇ, ତମେ କ'ଣ କରୁଛ?
ଦେଖାଯାଉନି, ହିସାବ କରୁଛି।
ଭାଇ, ସେ ହିସାବ ଛାଡ଼, ଏବେ ଆମ ହିସାବ ହେଇଯିବ।
ଭାଇ, ଆମେ ଏବେ ଫାଶୀରେ ପଡ଼ିବାକୁ ଯାଉଛେ।
କ'ଣ ହେଇଛି?
ସେ ପିଲା କହିଲା ତମେ ତା ମା ସାଙ୍ଗେ କୁଆଡ଼େ କଥାବାର୍ତ୍ତା କରିଦେଇଛ, ଏ କଥା କ'ଣ ସତ?
ତମେ ଦୁଇ ଜଣ ଏଇ କଥା ପଚାରିବାକୁ ଏଠି ଚାଲି ଆସିଲ? ତମେ ଦୁଇ ଜଣ ତ ଆସିକି ଏଠି, ସେ ଟୋକା ସେପଟେ ଖସିକି ପଳେଇବନି ତ? କେଉଁଠି ଅଛି ସେ?
ସେ ଚିତ୍ର ଆଙ୍କୁଛି, ମୁଁ ତା ରୁମ୍ର ବାହାର ପଟୁ ଲକ୍ କରିଦେଇଛି। ଭାଇ, ଏଇଟା ଭଲ କଥା ନୁହଁ। ସେମାନେ ଯଦି ଫୋନ୍ରେ ଲୋକେସନ୍ ଜାଣିପାରନ୍ତି, ସେମାନେ ପୁଣି ପୋଲିସକୁ ପଠେଇଦେବେ, ଆମେ ସମସ୍ତେ ଅସୁବିଧାରେ ପଡ଼ିଯିବା।
ସେମିତି କିଛି ହବାର ନାହିଁ ବେ। ସେମାନଙ୍କ ଘର ସାମ୍ନାରେ ଆମର ଦୁଇ ଜଣ ଲୋକ ତାଙ୍କ ଉପରେ ନଜର ରଖିଛନ୍ତି, ଆଉ ତାକୁ କହିବି ସେ ତାଙ୍କୁ ଫୋନ୍ କରିକି ୱାର୍ଣ୍ଣିଂ ଦେଇଦେବ, ଯାହାଫଳରେ ତାଙ୍କ ଘର ଲୋକ ଆମର କିଛି କରିପାରିବେନି। ଆଉ ତଥାପି ତୁମେ ଯଦି ଡରୁଛ ତାହେଲେ ସେଇଟା ତ ଅଲଗା କଥା, ମୋତେ କିଛି ଗୋଟେ ପ୍ଲାନ୍ କରିବାକୁ ପଡ଼ିବ।
ଭାଇ, ମୁଁ ଭାବୁଛି ରିସ୍କ ନ ନେଇ ଏ ଜାଗା ଛାଡ଼ିଦେବାଟା ଭଲ ହେବ। ଟିକେ ଭଲ କି ଭାବ, ଲାଷ୍ଟ ଟାଇମ୍ ଆମେ ଧରା ପଡ଼ୁ ପଡ଼ୁ ବଞ୍ଚିଗଲେ।
ହିରୋ ମାମା।
ସେ ପିଲାର ବାପା ମା ସେ ଜାଗାରେ ପହଞ୍ଚିବା ଆଗରୁ ଆମେ 2-3 ମିନିଟ୍ ଆଗରୁ ଖସି ଯାଇଥିଲେ।
କ'ଣ କହିବାକୁ ଚାହୁଁଛୁ କହ।
ଭାଇ, କିଛି ଦିନ ପାଇଁ ସମସ୍ତେ ଆମ ଘରକୁ ଚାଲ। ମୋ ସ୍ତ୍ରୀ ଘରେ ନାହିଁ, ଘରଟା ବି ପୁରା ଫାଙ୍କା ଅଛି।
ତାପରେ?
ଯଦି ତା ଭିତରେ ବସ୍ କ'ଣ କାମ ସରିଯାଏ ତାହେଲେ ଆମେ ସେ ପିଲାକୁ ଛାଡ଼ିଦେବା, ଆଉ ଯଦି ସରିନଥିବ ତାହେଲେ ପୁଣି ଏଠିକି ଚାଲି ଆସିବା। ମୋତେ ଲାଗୁଛି ସେ 2-3 ଦିନ ଭିତରେ ଆସିବେ, ଆମେ ପଳେଇଥିବା, ସିଏ ଆମକୁ ପାଇବେନି।
ତୁ ଯାହା କହୁଛୁ ସେଇଟା ତ ଠିକ୍, କିନ୍ତୁ ଆମ ଲୋକଙ୍କୁ ଏ ପାଖାପାଖି ଜଗିବାକୁ ପଡ଼ିବ। ଆଉ ସେମାନେ ଯଦି ଏଇ ଲୋକେସନ୍ ପାଇଯାଆନ୍ତି ତାହେଲେ ଆମେ ଆଉ ଏଠିକି ଫେରିବାନି। ଆଉ ସେତେବେଳେ ଆମ ବସ୍ଙ୍କ ସହିତ କଥା ହେଇକି ଆମକୁ ଅଲଗା କିଛି ବ୍ୟବସ୍ଥା କରିବାକୁ ପଡ଼ିବ।
ହଁ ଭାଇ।
ତମକୁ ତମ କାମ ସାରିକି ଭୁବନେଶ୍ୱର ଆସିବା ପାଇଁ ଆଉ କେତେ ଦିନ ଲାଗିବ?
ଆଉ ଅଳ୍ପ ଦିନ, ପର୍ଟିକୁଲାର କେତେ ଦିନ ମୁଁ ବି କହିପାରିବିନି। ଆଚ୍ଛା, ତମେ ସେ ସେମ୍ କୋଶ୍ଚିନ୍ ବାରମ୍ବାର କ'ଣ ପାଇଁ ପଚାରୁଛ?
ତମେ କ'ଣ ଜାଣିନ?
ନା, ହନେଷ୍ଟଲି ଜାଣିନି।
ତମେ ତ ଭିଡ଼ିଓ କଲ୍ରେ ଆସିବା ପାଇଁ ଚାହୁଁନ, ହେଲେ ମୁଁ ତମକୁ ଦେଖିବା ପାଇଁ ଚାହୁଁଛି, ସେଥିପାଇଁ ତମକୁ ବାରମ୍ବାର ସେମ୍ କ୍ୱେଶ୍ଚନ୍ କରୁଛି।
ଆମେ ଦୁଇ ଜଣ ସେ ସମୟକୁ ଅପେକ୍ଷା କରିବା, ଯେଉଁଦିନ ଆମେ ସାମ୍ନାସାମ୍ନି ଦେଖା ହେବା। ପ୍ରଥମ ଦେଖାର ଏକ୍ସାଇଟମେଣ୍ଟ କିଛି ଅଲଗା ଥାଏ ନା କ'ଣ?